କେବଳ ନାମ ଟାଇପ୍ କରି କେମିତି +2 ରେଜଲ୍ଟ ଆମେ ଦେଖିପାରିବା? ତେଣୁ +2 ରେଜଲ୍ଟ ବାହାରିବାକୁ ଯାଉଛି 31 ତାରିଖ। ତେଣୁ କେବଳ ନାଁ ଟାଇପ୍ କରି କେମିତି ଆମେ ଦେଖିପାରିବା +2 ରେଜଲ୍ଟ? ଏଇଠି ଆମେ କ୍ଲିକ୍ କରିବା ଇଣ୍ଡିଆ ରେଜଲ୍ଟସ୍ ଲେଖିବା। କ'ଣ ଗୁଗୁଲରେ ଇଣ୍ଡିଆ ରେଜଲ୍ଟସ୍ ବୋଲି ଲେଖିବା। ତ ଇଣ୍ଡିଆ ରେଜଲ୍ଟସ୍ ଲେଖିଲା ପରେ ଗୋଟିଏ ୱେବସାଇଟ୍ଟି ଏଇଠି ଆସିବ, indiaresults.com। ସେ ଇଣ୍ଡିଆ ରେଜଲ୍ଟସକୁ ଯିବା। indiaresults.comକୁ ଯାଇ ଏଇଠି କ'ଣ କରିବା ନା, ଏଇଠି ବହୁତ ଗୁଡ଼ିଏ ଷ୍ଟେଟ୍ ଅଛି। ଏ ଷ୍ଟେଟ୍ ଭିତରୁ ଆମେ ଓଡ଼ିଶା ଷ୍ଟେଟ୍କୁ ଚୁଜ୍ କରିବା। ତେଣୁ ଓଡ଼ିଶାକୁ ଆମେ କ୍ଲିକ୍ କରିବା। ଓଡ଼ିଶାକୁ ଗଲା ପରେ ଏଇଠି ଦେଖିପାରୁଛନ୍ତି Board of Secondary Education Odisha, BSE Odisha class 10thର ରେଜଲ୍ଟ, ତାପରେ CHSE ଓଡ଼ିଶାର ରେଜଲ୍ଟ, ଆଉ CBSEର ରେଜଲ୍ଟ, ଜଏଣ୍ଟ ଏଣ୍ଟ୍ରାନ୍ସ ରେଜଲ୍ଟ, ସବୁ ରେଜଲ୍ଟ ଗୁଡ଼ିକ ଅଛି। ତେଣୁ ଆମେ ଓଡ଼ିଶାର ଏତିକି ରେଜଲ୍ଟ ଦେଖିପାରିବା। ତେଣୁ ଆମେ କ'ଣ କରିବା? ଏଇ କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ବର୍ତ୍ତମାନ ତ ଏଇ ଯେଉଁ ଇଣ୍ଟରଫେସ୍ ଖୋଲୁଛି, ଏଠି କେବଳ ରେଜିଷ୍ଟ୍ରେସନ୍ ପାଇଁ ଦିଆଯାଇଛି ଯେ ରେଜିଷ୍ଟ୍ରେସନ୍ କଲେ ଏ ଯେଉଁ ଆର୍ଟ୍ସରେ, ତାପରେ ରେଗୁଲାର ଏକ୍ଜାମିନେସନ୍ କେଉଁଥିପାଇଁ, କମର୍ସ ଆଉ ଭୋକେସନାଲ୍ ପାଇଁ, ଆଉ ଏଇଟା ହେଉଛି ସାଇନ୍ସ ପାଇଁ। ଯେଉଁମାନେ ରେଜିଷ୍ଟ୍ରେସନ୍ କରିବେ, ସେମାନଙ୍କୁ ମାନେ କେତେବେଳେ ରେଜଲ୍ଟ ବାହାରିବ, କ'ଣ ବାହାରିବ, ସବୁକିଛି ନୋଟିଫିକେସନ୍ ଆସିଯିବ। କିନ୍ତୁ ଏଇଠି କୌଣସି ନାମ ଦେଇ ଏପର୍ଯ୍ୟନ୍ତ ରେଜଲ୍ଟ ବାହାରି ନାହିଁ। ଆମେ ପରୀକ୍ଷା କରିବା ଯେ ଯେଉଁ ରେଜଲ୍ଟଟି ବାହାରି ପଡ଼ିଛି, ଯେମିତିକି Board of Secondary Education matric result ବାହାରି ପଡ଼ିଛି। ତେଣୁ ସେ ମେଟ୍ରିକ୍ ରେଜଲ୍ଟକୁ ଦେଖିକି ପରୀକ୍ଷା କରିବା ଯେ ନାଁ ଅନୁଯାୟୀ ଆମେ ରେଜଲ୍ଟ ଜାଣିପାରୁଛେ କି। ତେଣୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନକୁ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଠି ଦେଖିପାରୁଛନ୍ତି ଯେ BSE Odisha annual HSC result 2023 ଦିଆଯାଇଛି, କାହିଁକିନା ମେଟ୍ରିକ୍ ପରୀକ୍ଷା ରେଜଲ୍ଟ ବାହାରି ଯାଇଛି। ତେଣୁ ମେଟ୍ରିକ୍ ପରୀକ୍ଷା ରେଜଲ୍ଟକୁ ଆମେ ଦେଖିବା, ନେମ୍ ସହିତ ବା ନାଁକୁ ଟାଇପ୍ କରି ଆମେ ଆମର ରେଜଲ୍ଟ ପାଇପାରୁଛୁ କି। ସେଇଭଳି ଭାବରେ CHSEର ବି ଯେତେବେଳେ ରେଜଲ୍ଟ ବାହାରିଯିବ, ସେତେବେଳେ ଆମେ ଭାବୁଛୁ, ଆଶା କରୁଛୁ ସେଇଭଳି ରେଜଲ୍ଟ ଆସିଥାଇପାରେ ନାଁ ଟାଇପ୍ କରି। ଦେଖନ୍ତୁ, ମୁଁ କ୍ଲିକ୍ କଲି। ତ କ୍ଲିକ୍ କଲା ପରେ ଦୁଇଟା ଉପାୟରେ ଏଇଠି ତୁମେ ରେଜଲ୍ଟ ଦେଖିପାରିବ, ଯେଉଁଟାକି BSE Odisha ବା 10th କ୍ଲାସ୍ର ରେଜଲ୍ଟ। ଏଠି ରୋଲ୍ ନମ୍ବର ଦେଇ ଦେଖିପାରିବ ଆଉ ନାଁ ଦେଇ ଦେଖିପାରିବ। ଦେଖିବା, ପରୀକ୍ଷା କରିବା। ମୁଁ ନିଜ ନାଁଟି ମାରୁଛି, ଦେଖିବା। ମୋ ନାଁରେ ମଧ୍ୟ ବହୁତ ପିଲା ଥିବେ। ତେଣୁ ହରେକୃଷ୍ଣ ବେହେରା ମୋ ନାଁଟି ମୁଁ ଟାଇପ୍ କଲି ଏବଂ ଗୋ କଲି। ତ ଗୋ କଲା ପରେ ଦେଖିପାରୁଛନ୍ତି, ହରେକୃଷ୍ଣ ବେହେରା ନାମରେ ବହୁତ ପିଲା ଅଛନ୍ତି, ଯେଉଁମାନେ କି ମେଟ୍ରିକ୍ ପରୀକ୍ଷା ଦେଇଛନ୍ତି। ତୁମକୁ କ'ଣ କରିବାକୁ ପଡ଼ିବ? ତେଣୁ ଏଇଭଳି ଭାବରେ ଯଦି CHSEର ହୁଏ ଏବଂ ନାମ ଦେଇକରି ଦେଖି ହୁଏ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଭଳିଆ, ମେଟ୍ରିକ୍ ଭଳିଆ, ତାହେଲେ ଆମେ ମଧ୍ୟ ଦେଖିପାରିବା। ଦେଖନ୍ତୁ, ନାମ, ତାପରେ ବାପାଙ୍କ ନାମ ମିଳେଇଦେବ। ଯଦି ବାପାଙ୍କ ନାଁ ଅକ୍ଷୟ ବେହେରା ଅଛି, ତେଣୁ ଯଦି ବାପାଙ୍କ ନାଁ ପରଶୁରାମ ବେହେରା ଅଛି, ଯାହା ବି ଅଛି, ତୁମେ ସପୋଜ୍ ମୋର ବାପାଙ୍କ ନାଁ ମୁଁ ଯଦି ପରଶୁରାମ ବେହେରା ବୋଲି ମାନି ନିଏ, ତାହେଲେ ମୁଁ ଯେତେବେଳେ ଗେଟ୍ରେ, ଏଇ ଯେଉଁ ଗେଟ୍ରେ ଯଦି ମୁଁ ମାନେ କ୍ଲିକ୍ କରେ, ତାହେଲେ ମୁଁ ରେଜଲ୍ଟ ପାଇଯିବି। ଦେଖନ୍ତୁ, ମୁଁ ଗେଟ୍ରେ କ୍ଲିକ୍ କଲି। ଗେଟ୍ରେ କ୍ଲିକ୍ କଲା ପରେ ଏଇଠି ବାପାଙ୍କ ନାଁ, ମାଆଙ୍କ ନାଁ ଏବଂ କେତେ ରେଜଲ୍ଟ ମିଳିଛି, ଏଇଗୁଡ଼ିକ ସବୁ ଜଣା ପଡ଼ିଯାଉଛି। ତାହେଲେ ଏଇଠି ନାଁ ଦେଇ ଆମେ ମେଟ୍ରିକ୍ ରେଜଲ୍ଟ ଯଦି ପାଇପାରିଲୁ, ତାହେଲେ CHSEର ମଧ୍ୟ ସେଇଭଳିଆ ରେଜଲ୍ଟ ଆସିପାରେ। କିନ୍ତୁ ୱେବସାଇଟ୍ଟା ମୁଁ ବତେଇ ଦେଉଛି, indiaresults.com। ମନେ ରଖିବେ, indiaresults.com। indiaresults.comକୁ ଗଲା ପରେ ସେଇଠି ଯେଉଁ ମାନେ ଷ୍ଟେଟ୍ ଗୁଡ଼ିକ ଥିବ, ଏ ଷ୍ଟେଟ୍ ଗୁଡ଼ିକ ଭିତରୁ ଓଡ଼ିଶାକୁ ଚୁଜ୍ କରିବେ, କାହିଁକିନା ଆମେ ଓଡ଼ିଆ ଛୁଆ। ତେଣୁ ଓଡ଼ିଶାକୁ କ୍ଲିକ୍ କଲା ପରେ ଏଇଠି Council of Higher Secondary Education Odisha ଅଛି। ସେଇ କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନରେ କ୍ଲିକ୍ କଲା ପରେ ନାମ ଦେଇ ପାଇପାରିବେ, କାହିଁକିନା ବୋର୍ଡ଼ ଅଫ୍ ସେକେଣ୍ଡାରୀ ମେଟ୍ରିକ୍ ପରୀକ୍ଷାରେ ମଧ୍ୟ ରେଜଲ୍ଟ ବାହାରିଲା ପରେ ନାଁ ଦେଇ ସମସ୍ତେ ମେଟ୍ରିକ୍ ପରୀକ୍ଷାର ଫଳ ପାଇପାରୁଛନ୍ତି। ତେଣୁ ଆମେ ଆଶା କରୁଛୁ ଯେ Council of Higher Secondary Education ମଧ୍ୟ ସେଇଭଳି ନାମ ଦେଇ ଏଇ ୱେବସାଇଟ୍ରେ ଆମେ ପାଇପାରିବୁ ବୋଲି। ତେଣୁ ଯଦି ସେଇଭଳି ନାମ ଦେଇ ଆମେ ପାଇପାରିଲୁ, ତାହେଲେ ବହୁତ ଖୁସିର କଥା ହେବ। ତେଣୁ ଏଇଟା ଏପର୍ଯ୍ୟନ୍ତ ଖୋଲି ନାହିଁ, କାହିଁକି ନା ଆମର ରେଜଲ୍ଟ ବାହାରି ନାହିଁ। ଆଉ ଯେଉଁମାନେ ରେଜିଷ୍ଟ୍ରେସନ୍ କରିବାକୁ ଚାହିଁବେ, ସେମାନେ ଏଇ indiaresults.comରେ ୱେବସାଇଟ୍କୁ ଯାଇ ରେଜିଷ୍ଟ୍ରେସନ୍ କରିପାରିବେ ନିଜ ମୋବାଇଲରେ। ଓକେ, ସମସ୍ତଙ୍କୁ ସେୟାର କରିବେ। Thank you very much. Vande Utkal Janani.